ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶାମିଙ୍କ ବିଶ୍ଵ ରେକର୍ଡ। ସବୁଠାରୁ କମ୍ ବଲରେ 200 ୱିକେଟ୍ ନେଇ ଇତିହାସ ରଚିଲେ ମହମ୍ମଦ ଶାମି। ତେବେ ସୂଚନା ଅନୁସାରେ, ଆଇସିସି ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ଚମତ୍କାର ପ୍ରଦର୍ଶନ କରିଛନ୍ତି। ବାଂଲାଦେଶ ବିପକ୍ଷ ଏହି ମ୍ୟାଚରେ ଶାମି ଓଡିଆଇରେ 200 ୱିକେଟ୍ ପୂରଣ କରିଥିବା ବେଳେ ବହୁ ବଡ଼ କିମ୍ବଦନ୍ତୀଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କରିଛନ୍ତି। ଶାମି ସବୁଠାରୁ କମ୍ ବଲରେ 200 ଆନ୍ତର୍ଜାତୀୟ ଦିନିକିଆ ୱିକେଟ୍ ନେବାର ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। ଏହି ମାମଲାରେ ଶାମି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କୁ ପଛରେ ପକାଇ ଦେଇଛନ୍ତି। ଶାମି ଦିନିକିଆ ଫର୍ମାଟରେ 5126 ବଲରେ 200 ୱିକେଟ୍ ନେଇଛନ୍ତି। ମିଚେଲ ଷ୍ଟାର୍କ 5240ଟି ବଲ୍ ବୋଲିଂ କରି ଦିନିକିଆରେ 200 ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ପାକିସ୍ତାନର ସକଲେନ ମୁସ୍ତାକ ତାଙ୍କର 200ତମ ୱିକେଟ୍ ହାସଲ କରିବା ପାଇଁ 5451 ଥର ବୋଲିଂ କରିଥିବା ବେଳେ ବ୍ରେଟ୍ ଲିଙ୍କୁ 5640 ବଲରେ ଏହି ସଫଳତା ମିଳିଥିଲା। ସବୁଠାରୁ କମ୍ ବଲରେ ଶାମି ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ସୂଚନାଯୋଗ୍ୟ, ମହମ୍ମଦ ଶାମି ତାଙ୍କର 104ତମ ଦିନିକିଆ ମ୍ୟାଚରେ ଏହି ସଫଳତା ହାସଲ କରିଛନ୍ତି। ଏହି କ୍ଷେତ୍ରରେ ସେ ପାକିସ୍ତାନର ସକଲେନ ମୁସ୍ତାକଙ୍କ ସହ ମିଳିତ ଭାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସବୁଠାରୁ କମ୍ ମ୍ୟାଚରେ 200 ୱିକେଟ୍ ନେବାର ରେକର୍ଡ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ନାମରେ ଅଛି। ଷ୍ଟାର୍କ ମାତ୍ର 102 ମ୍ୟାଚରେ 200 ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଏହି ମାମଲାରେ ତୃତୀୟ ସ୍ଥାନରେ ଅଛନ୍ତି। ବୋଲ୍ଟ 107 ମ୍ୟାଚରେ 200ଟି ଓଡିଆଇ ୱିକେଟ୍ ପୂରଣ କରିଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚରେ ମହମ୍ମଦ ଶାମି ଦମଦାର ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଛନ୍ତି। ସେ ତାଙ୍କର 10 ଓଭର ସ୍ପେଲରେ 53 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଶାମିଙ୍କ ଏହି ଦୃଢ଼ ବୋଲିଂ ଯୋଗୁଁ ବାଂଲାଦେଶ ଦଳ 49 ଓଭର 4 ବଲରେ 228 ରନ୍ କରି ଅଲଆଉଟ୍ ହୋଇଛି।